ଚୋରମାନଙ୍କ ସହ ଚୋରି ସାମଗ୍ରୀ ଜବତ କରିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ପୋଲିସ ପଞ୍ଝାରେ ଧରାପଡ଼ିଲେ ଚାରି ଜଣ ନାବାଳକଙ୍କ ସମେତ ସାତ ଜଣ ଲୁଟେରା। ଗତ 13 ତାରିଖରେ ମ୍ୟୁନିସିପାଲିଟି ହାଇସ୍କୁଲରେ ଜଗୁଆଳି କାମ କରୁଥିବା ବ୍ରହ୍ମାନନ୍ଦଙ୍କ ଘରୁ ହୋଇଥିଲା ଚୋରି। ଏହି ଅଭିଯୋଗକୁ ଭିତ୍ତି କରି ଆଇଆଇସି ବିରଞ୍ଚି ନାରାୟଣ ପତି କରିଥିଲେ ତଦନ୍ତ। ସହରରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଆଧାର କରି ଚୋରମାନଙ୍କୁ ଧରାଯାଇଥିଲା। ଚୌଦ୍ୱାର ଚୁଡ଼ାଖିଆ ମୁଣ୍ଡାସାହିର ମାଟୁ ତାମୁଡ଼ିଆ, ବାବୁ ତାମୁଡ଼ିଆ ଓ ଜଗନ୍ନାଥ ପଡାର ପୀତବାସ ସାହୁଙ୍କ ସମେତ ଚାରି ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଚାରିଟି ସୁନା ଚେନ୍, ଗୋଟିଏ ହାର, ପାଞ୍ଚଟି ମୁଦି, ଦୁଇ ହଳ କାନଫୁଲ, ଗୋଟିଏ ଶଙ୍ଖା, ଲକେଟ, କାନଫୁଲ, ରୂପା ଗରା, ବହୁ ପିତ୍ତଳ ସାମଗ୍ରୀ ସହ ନଗଦ 9390 ଟଙ୍କା ଜବତ କରାଯାଇଛି। ଏହା ସବୁ ସିସିଟିଭି ଫୁଟେଜ ଆଧାରରେ ସବୁ ଚୋରିର ଚୋରମାନଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି କହିଛନ୍ତି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।